38ତମ ସ୍ୱାଧୀନତା ସଂଗ୍ରାମୀ ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। କାରାବରଣ କରିଥିବା ସବୁ ସ୍ୱାଧୀନତା ସଂଗ୍ରାମୀଙ୍କ ପେନ୍ସନ୍ 10ରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି କାରାବରଣ କରିନଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ପେନ୍ସନ୍କୁ 9,000ରୁ 15,000 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ଜାତୀୟ ପେନ୍ସନ୍ ପାଉଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ପେନ୍ସନ୍କୁ ମାସକୁ 8,000 ପରିବର୍ତ୍ତେ 10,000 ଟଙ୍କା କରିଛନ୍ତି ସରକାର। ମିସା ଆଇନରେ ଜରୁରୀକାଳୀନ ପରିସ୍ଥିତିରେ ଗିରଫ ହୋଇଥିବା ସଂଗ୍ରାମୀଙ୍କୁ ମାସକୁ 20,000 ଟଙ୍କା ପେନ୍ସନ୍ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ବଡ଼ ଘୋଷଣା ସାମ୍ନାକୁ ଆସିଛି ରାଜ୍ୟ ସରକାରଙ୍କ ତରଫରୁ। ଯେଉଁମାନେ କାରାବରଣ କରିଛନ୍ତି ସ୍ୱାଧୀନତା ସଂଗ୍ରାମୀ, ସେମାନଙ୍କ ପାଇଁ ଭତ୍ତା ବଢ଼ାଯାଇଛି, 10ରୁ 20,000 କରାଯାଇଛି ସେମାନଙ୍କ ପାଇଁ ଭତ୍ତା। ଯେଉଁମାନେ କାରାବରଣ ନ କରିଛନ୍ତି, ସେମିତି ସ୍ୱାଧୀନତା ସଂଗ୍ରାମୀଙ୍କ ପେନ୍ସନ୍କୁ 9ରୁ 15,000କୁ ବୃଦ୍ଧି କରାଯାଇଛି। ଜାତୀୟ ପେନ୍ସନ୍ ପାଉଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ପେନ୍ସନ୍କୁ ମାସକୁ 8,000 ପରିବର୍ତ୍ତେ 10,000 କରିଛନ୍ତି ରାଜ୍ୟ ସରକାର। ମିସା ଆଇନରେ ଜରୁରୀକାଳୀନ ପରିସ୍ଥିତିରେ ଗିରଫ ହୋଇଥିବା ସଂଗ୍ରାମୀଙ୍କୁ ମାସକୁ 20,000 ଟଙ୍କା ପେନ୍ସନ୍ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି।
ରାଜ୍ୟ ସରକାର କେତେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। କାରାବରଣ କରିଥିବା ଓଡ଼ିଶାର ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମାସକୁ ଯାହା 10,000 ଟଙ୍କା ତାଙ୍କୁ ସମ୍ମାନିତ ଅର୍ଥ ହିସାବରେ ପ୍ରଦାନ କରାଯାଉଥିଲା, ତାହାକୁ 10,000 20,000 ଟଙ୍କାକୁ ପେନ୍ସନର ବ୍ୟବସ୍ଥା ସେଥିରେ ବୃଦ୍ଧି କରାଯାଇଛି। ଏବଂ କାରାବରଣ କରିନଥିବା ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ମାସକୁ 9,000 ଟଙ୍କା ପାଉଥିଲେ, ସେମାନଙ୍କୁ 15,000 ଟଙ୍କା ସେମାନଙ୍କୁ ବୃଦ୍ଧି କରାଯାଇଛି। ସେହିଭଳି ଭାବରେ ଜାତୀୟ ପେନ୍ସନ୍ ପାଉଥିବା ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମାସକୁ ଅତିରିକ୍ତ 8,000 ଟଙ୍କା ପରିବର୍ତ୍ତେ ମାସକୁ 10,000 ଟଙ୍କା ପେନ୍ସନ୍ ମଧ୍ୟ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, ସ୍ୱାଧୀନ ଭାରତର ଇତିହାସରେ ଜରୁରୀକାଳୀନ ପରିସ୍ଥିତି ଥିଲା ଏକ କଳା ସମୟ। ଆମେ ସମ୍ବିଧାନର ମର୍ଯ୍ୟାଦାକୁ ଭୁଲୁଣ୍ଠିତ ସେତେବେଳେ କରାଯାଇଥିଲା ଆମ ସମ୍ବିଧାନର। ସେହି ସମୟରେ ମିସା ଆଇନରେ ଅନେକ ସଂଗ୍ରାମୀ ଗଣତନ୍ତ୍ରର ପୁନର୍ପ୍ରତିଷ୍ଠା ପାଇଁ ସେମାନେ ଯେତେବେଳେ ଲଢ଼େଇ କରିଥିଲେ, ସେମାନଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ସେମାନଙ୍କୁ କାରାବରଣ ମଧ୍ୟ କରିଦିଆଯାଇଥିଲା। ଆଉ ଏହାକୁ ମଧ୍ୟ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ମଧ୍ୟ ଅନେକ ସମୟରେ କୁହାଯାଇଥାଏ। ତେଣୁ ସେଇ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ କରିବା ପାଇଁ ରାଜ୍ୟ ସରକାର ମିସା ଆଇନରେ ଗିରଫ ହୋଇଥିବା ପ୍ରତ୍ୟେକ ସଂଗ୍ରାମୀଙ୍କୁ ମାସକୁ 20,000 ଟଙ୍କା ପେନ୍ସନ୍ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ସହଯୋଗୀ ସତ୍ୟଜିତ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସତ୍ୟଜିତ, ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର ଏବଂ ତା ସହିତ ମିସା ଆଇନ ଅଧୀନରେ ଯେଉଁମାନେ ଜରୁରୀକାଳୀନ ପରିସ୍ଥିତିରେ ଗିରଫ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ମାସିକ ଭତ୍ତା ବୃଦ୍ଧି କରାଯାଇଛି। ଗୋଟେ ଖୁସି ଖବର ଏହି ସମସ୍ତ।
ବିଲକୁଲ ଭାବରେ ଦେଖନ୍ତୁ, ଦୀର୍ଘ ଦିନ ଧରି ଯୋଉ ସ୍ୱାଧୀନତା ସଂଗ୍ରାମୀ ମାନେ ଥିଲେ, ସେମାନଙ୍କର ଦାବି ରହି ଆସୁଥିଲା ଯେ ତାଙ୍କର ଯୋଉ ଦରମା, ଯୋଉ ଭତ୍ତା ରହିଛି, ତାକୁ ବୃଦ୍ଧି କରାଯାଉ। କାରଣ ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାବରେ ସମସ୍ତ ଆର୍ଥିକ ଖର୍ଚ୍ଚ ବୃଦ୍ଧି ହେଇଛି, ଏଇ ଦୃଷ୍ଟିରୁ ଏଇ ଭତ୍ତାକୁ ବୃଦ୍ଧି ପାଇଁ ଦାବି ହେଉଥିଲା ଏବଂ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଗୋଟିଏ ପ୍ରକାର ଯଦି ଆପଣ ଦେଖିବେ, ଦୁଇ ଗୁଣ କରିଦିଆଯାଇଛି। ଯୋଉ ଭତ୍ତା ସେ ପାଉଥିଲେ, ତାକୁ ଦୁଇ ଗୁଣ କରିଦିଆଯାଇଛି। ଯୋଉମାନେ ବନ୍ଦୀ ଥିଲେ, ଯୋଉମାନେ 10,000 ଟଙ୍କା ପୂର୍ବରୁ ରାଜ୍ୟ ସରକାର ଦେଇଥିଲେ, ସେମାନଙ୍କ ପାଇଁ 20,000 ଟଙ୍କା, ଅର୍ଥାତ୍ ପୁରା ଦୁଇ ଗୁଣ ଟଙ୍କା ଘୋଷଣା କରିଛନ୍ତି। ଏବଂ ତା ସହିତ ଯଦି ଆପଣ ଦେଖିବେ, ଯୋଉମାନେ ବନ୍ଦୀ ନଥିଲେ, ଯୋଉମାନେ 9,000 ଟଙ୍କା ସେତେବେଳେ ରାଜ୍ୟ ସରକାରଙ୍କ ପାଖରୁ ପାଉଥିଲେ, ସେମାନଙ୍କ ପାଇଁ 15,000 ବୃଦ୍ଧି କରାଯାଇଛି। ଯୋଉମାନେ କେନ୍ଦ୍ର ସରକାରଙ୍କ ପାଖରୁ ଟଙ୍କା ଭତ୍ତା ପାଉଥିଲେ, 8,000 ଟଙ୍କା ସେମାନଙ୍କୁ ପ୍ରଦାନ କରାଯାଉଥିଲା, ତାଙ୍କୁ ମଧ୍ୟ 15,000 ଟଙ୍କାକୁ ବୃଦ୍ଧି କରାଯାଇଛି। ତେଣୁକରି ଇଏ କହିପାରିବା ଗୋଟେ ବଡ ଖବର, ଯାହା ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଆଜି ସ୍ୱାଧୀନତା ସଂଗ୍ରାମୀ ଦିବସରେ ଘୋଷଣା କରାଯାଇଛି। ଯୋଉ ସ୍ୱାଧୀନତା ସଂଗ୍ରାମୀ ପରିବାର ମାନେ ଅଛନ୍ତି, ସେମାନେ ଏଥିର ଦୁଇ ଗୁଣ ଭତ୍ତା ପାଇବେ। ସେଇଭଳି ଭାବରେ ଆପଣ ଦେଖନ୍ତୁ, ମିସା ଆଇନରେ ଯୋଉମାନେ ବନ୍ଦୀ ଥିଲେ, ଯୋଉମାନେ ଏମର୍ଜେନ୍ସି ସମୟରେ ବନ୍ଦୀ କରାଯାଇଥିଲା, ପାଖାପାଖି 19 ମାସ ଧରିକି ସେମାନେ ବନ୍ଦୀ ହେଇକି ରହିଥିଲେ ଏବଂ ଅନେକ ସମୟରେ ଅନେକ ଜାଗାରେ ମଧ୍ୟ ଆଲୋଚନା, ତର୍କ ବିତର୍କ ଯେତେବେଳେ ହୁଏ, ଏହାକୁ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ। କିନ୍ତୁ ସେଇ ଯୋଉ ପରିବାର ମାନଙ୍କୁ କୌଣସି ପ୍ରକାର କୌଣସି ଭତ୍ତା ପ୍ରଦାନ କରାଯାଉନଥିଲା।
ସେମାନଙ୍କର ମଧ୍ୟ ଅସନ୍ତୋଷ ଥିଲା, ରାଜ୍ୟ ସରକାର କାହିଁକି ସେମାନଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କରୁନାହାନ୍ତି ବୋଲି ମଧ୍ୟ ସେମାନେ ଦାବି କରୁଥିଲେ। ବର୍ତ୍ତମାନ ରାଜ୍ୟ ସରକାର ଶୁଣିଛନ୍ତି ଏବଂ 38ତମ ସ୍ୱାଧୀନତା ସଂଗ୍ରାମୀ ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ଧନ୍ୟବାଦ ସତ୍ୟଜିତ।